ଯେଉଁଭଳି ଭାବରେ ଆମେ ଦେଖିଥିଲେ, ବର୍ତ୍ତମାନ ଯଦି କରୋନା ଯୁଦ୍ଧରେ ସାରା ଭାରତ ବିଶ୍ୱ, ସାରା ଭାରତବର୍ଷ ସାଙ୍ଗରେ ବିଶ୍ୱ ମଧ୍ୟ ଏଥିରେ ସାମିଲ ହେଇଛି ଆଜ୍ଞା। ଯଦି ଆମେ କହି ରଖିବା ତାହେଲେ ସ୍ମାର୍ଟ ସିଟି ଯଦି ଆମେ କହିପାରିବା, ତାହେଲେ କଟକ, ଭୁବନେଶ୍ୱର, ରାଉରକେଲା ମଧ୍ୟ ଗୋଟେ ସ୍ମାର୍ଟ ସିଟିରେ ଗଣତି। ଆଉ ସ୍ମାର୍ଟ ସିଟିରେ ଆମେ ଯେଉଁଭଳି ଭାବରେ ଦେଖିବାକୁ ପାଇଲୁ, କରୋନା ଭାଇରସ୍ ପାଇଁ ଲୋକଙ୍କ ମନରେ ଯୁଦ୍ଧରେ ସାମିଲ ହେବା ପାଇଁ ମଧ୍ୟ ଲୋକ ମାନେ ସମର୍ଥନ କରୁଛନ୍ତି। ଯେଉଁ 21 ଦିନ ଲକଡାଉନ୍ ମଧ୍ୟ ହେଇଛି, ସେ ଲକଡାଉନରେ ମଧ୍ୟ ସମସ୍ତେ ନିଜ ନିଜ ଘରେ, ରାସ୍ତାଘାଟ ସୁନସାନ। ଯଦି ମୋ କ୍ୟାମେରା ପର୍ସନକୁ ମୁଁ ସିଧାସଳଖ ଭାବରେ କହିବି, ସେ ଦେଖାଇ ପାରିବେ। ଏଇଟା ହେଉଛି କୋଇଲନଗର ଛକ। ଆଉ ଏଇ ଛକରେ ଦେଖନ୍ତୁ, ଏବେ ବି ଯଦି ଆମେ କହି ରଖିବା ତାହେଲେ ଦିନ 10ଟାରୁ 12ଟା ଭିତରେ ଏଠି କମସେ କମ୍ 1000ରୁ 2000 ଲୋକଙ୍କର ସବୁବେଳେ ଯିବା ଆସିବା ଲାଗି ରହେ। କିନ୍ତୁ ଆଜି ଯଦି ବର୍ତ୍ତମାନ ଆମେ ଏବେ ଦେଖିବା ସମୟ ଏବଂ ସେଇ ସମୟରେ ଯଦି ଆମେ ଦେଖିବା, ତାହେଲେ ଏବେ ମଧ୍ୟ ମାତ୍ର କୌଣସି ଲୋକ ଅତ୍ୟାବଶ୍ୟକ ସାମଗ୍ରୀ ନେବା ପାଇଁ 2ରୁ 3 ଜଣ ଲୋକ ଯଦି ଆମ ପାଖରେ ଥିବେ, କିନ୍ତୁ ସେତିକି ମଧ୍ୟରେ କିଛି ସମୟ ବାହାର କରି ଜଣେ ଯୁବପିଢ଼ିର ଜଣେ, ଯଦି କହିପାରିବେ, ଜଣେ ସୋସିଆଲ ୱାର୍କର ମଧ୍ୟ, ସେ ଜଣେ ଯୁବକ ଆଜ୍ଞା, କିନ୍ତୁ ତାଙ୍କର କିଛି ସମୟ ବାହାର କରି କରୋନା ଯୁଦ୍ଧରେ ସମସ୍ତଙ୍କୁ ସାମିଲ କରିବା ପାଇଁ ଆଉ ସତର୍କତା କରିବା ପାଇଁ ସେ ଗୋଟେ ପ୍ରୟାସ ଜାରି ରଖିଛନ୍ତି। ତାଙ୍କର ଗୋଟେ ଅଭିନବ ପ୍ରୟାସ ଆଉ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ମଧ୍ୟ ପାଲଟି ଯାଇଛନ୍ତି। ଯଦି ମୁଁ କହି ରଖିବି, ଦେଖନ୍ତୁ, ଏଇ ଯେଉଁ ଭାବରେ ଯେଉଁ ସାମାଜିକ ଦୂରତ୍ୱ ଯେଉଁ ଆମେ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ କହିଥିଲୁ ଏବଂ ଆମେ ମଧ୍ୟ ସେଟା କରିଥିଲୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନିଂ ଯଦି ଆମେ କହିବା, ତାହେଲେ ସିଏ କାଲି ରାତିରେ ସନ୍ଧ୍ୟାବେଳୁ ପ୍ରାୟ 7:30ରୁ 8:30, 9ଟା, 2-3 ଘଣ୍ଟା ଧରି ଟୋଟାଲି ଯଦି କହି ରଖିବି ତାହେଲେ 100ରୁ 200 ଦୋକାନ ଆଗରେ ସେ ନିଜେ ତାଙ୍କ ଆଉ ଜଣେ ସହଯୋଗୀଙ୍କ ସାଙ୍ଗରେ ମିଶି ଟୋଟାଲି ସବୁଆଡ଼େ ଗୋଟେ ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ର ସୂଚନା ବାର୍ତ୍ତା ମଧ୍ୟ ଲୋକଙ୍କୁ ଦେଇଛନ୍ତି। ଆଉ ତାଙ୍କୁ ମଧ୍ୟ ସେ ସୂଚାଇଥାନ୍ତି କି ଏଇଭଳି ଭାବରେ ଯେଉଁଭଳି ଭାବରେ ଏଇ ଯେଉଁ କରାହେଇଛି, ସ୍କୋୟାର କରାହେଇଛି ଏଠି, ଆଉ ମୁଁ ଦେଖେଇପାରିବି ସେଠି ମଧ୍ୟ କରାହେଇଛି, ଏଇଭଳି ଭାବରେ ସେ ଲୋକଙ୍କୁ ସଚେତନତା ମଧ୍ୟ କରିଛନ୍ତି। କିନ୍ତୁ ଯଦି କହି ରଖିବି ତାହେଲେ ରାଉରକେଲାରେ ଏବେ ବି କୌଣସି, ଯଦି ଆମ୍ବାଗାନ ପରିବା ମାର୍କେଟ କଥା କହିବି, ଯଦି ଝାଡ଼ଖଣ୍ଡ ମାର୍କେଟ କଥା କହିବି, ଏବେ ବି ସେଠି ଲୋକଙ୍କର ସମାଗମ ଦେଖିବାକୁ ମିଳିଛି। କିନ୍ତୁ କିଛିଟି ଜାଗାରେ ଲୋକମାନେ ଏହାକୁ ସମର୍ଥନ ମଧ୍ୟ କରିଛନ୍ତି।
ରାଉରକେଲା ଲକଡାଉନର ତୃତୀୟ ଦିନରେ କିଛି ଭିନ୍ନ ପରିଲକ୍ଷିତ ହୋଇଥିଲା। ଚାରିଆଡ଼େ ସାମାଜିକ ଦୂରତାକୁ ସାମ୍ନାରେ ରଖି ଏକ NGO ସଂସ୍ଥା ବା କହିପାରିବା ସ୍ମାଇଲ ରାଉରକେଲାର ସଭାପତି ଉତ୍କଳ ବେହେରା ପାଖାପାଖି ଥିବା ବଜାର ଅଞ୍ଚଳରେ ତାଙ୍କର ସହଯୋଗୀମାନଙ୍କ ସାହାଯ୍ୟରେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ସଚେତନତାର ବାର୍ତ୍ତା ପ୍ରଚାର କରିଥିଲେ। ଏହି ପ୍ରୟାସକୁ ସେ ଆଗକୁ ମଧ୍ୟ ଜାରି ରଖିବେ ବୋଲି କହିଥିଲେ।
ଯେଉଁଭଳି ଭାବରେ ମୁଁ ଆପଣଙ୍କୁ କହି ରଖିଥିଲି, ଯେଉଁଭଳି ଯେଉଁ ଦୁଇ ଜଣ ଯୁବକ, ଯଦି କହିପାରିବେ, ଜଣେ ଯୁବକ ରାଉରକେଲାରେ ଗୋଟେ ଭଲ ସଚେତନତା ବାର୍ତ୍ତା ସବୁ ଲୋକଙ୍କୁ ଦେଇଛନ୍ତି ଆଜ୍ଞା, ଜନସାଧାରଣମାନଙ୍କୁ ମଧ୍ୟ ଦେଇଛନ୍ତି। ସ୍ମାର୍ଟ ସିଟିରେ ଯଦି ସ୍ମାର୍ଟ ଲୋକ କହିବା, ଯଦି ସ୍ମାର୍ଟ ଯୁବକ ଭାବରେ କହିବା, ତାହେଲେ ଜଣାଇବା ସେଇ ବ୍ୟକ୍ତି ହେଉଛନ୍ତି ଉତ୍କଳ ବେହେରା। ଆଉ ସିଏ ତାଙ୍କର ଗୋଟେ ଅନୁଷ୍ଠାନ ମଧ୍ୟ, ଗୋଟେ NGO ଯଦି ମୁଁ କହିପାରିବି, ସିଏ ମଧ୍ୟ ଅଛି। ତା ନାଁ ହେଉଛି ସ୍ମାଇଲ ରାଉରକେଲା, ରାଉରକେଲା ସ୍ମାଇଲ ମଧ୍ୟ ରୂପରେ ମଧ୍ୟ ପରିଚିତ। ସେ ବହୁ ପ୍ରକାରର ସଚେତନତା ବାର୍ତ୍ତା ଲୋକଙ୍କୁ ଆଗରୁ ମଧ୍ୟ ସୋସିଆଲ ୱାର୍କରେ ମଧ୍ୟ ନିଜକୁ ପରିଗଣିତ ମଧ୍ୟ କରିଛନ୍ତି ଏବଂ ରାଉରକେଲା ପାଇଁ ଗୋଟେ ଉଦାହରଣ ମଧ୍ୟ ପାଲଟିଛନ୍ତି ଆଜ୍ଞା। ଆସନ୍ତୁ ତାଙ୍କ ସହିତ କିଛି କଥା ହେବା ଆଉ ତାଙ୍କଠୁ କିଛି ମୁହୂର୍ତ୍ତର ବାର୍ତ୍ତା ମଧ୍ୟ ନେବା। ସ୍କୋୟାର ଆପଣ ଯେଉଁ ବନେଇଛନ୍ତି, ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନିଂ, କ'ଣ ଆପଣଙ୍କ ଲକ୍ଷ୍ୟ କ'ଣ ଥିଲା?
ଦେଖନ୍ତୁ, ବର୍ତ୍ତମାନ ପୁରା ସାରା ସମଗ୍ର ବିଶ୍ୱ ଯେଉଁଭଳିଆ କରୋନାରେ ପୀଡ଼ିତ ଅଛି, ତାକୁ ଆଖି ଆଗରେ ରଖିକି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଆମର ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏତେ ପ୍ରୟାସରେ ଏପରି ଏତେ ସଚେତନତା କରିବା ସାଙ୍ଗରେ ଲୋକଙ୍କ ପ୍ରତି ଅନ୍ୟାନ୍ୟ ସବୁ ପ୍ରକାର ସୁବିଧା ସହଯୋଗ ଯୋଗାଇବା ମଧ୍ୟ ଚଲା କରୁଥିବା ସମୟରେ ବର୍ତ୍ତମାନ ସବୁଠୁ ବଡ଼ ଜିନିଷ ହେଇଯାଉଛି ସୋସିଆଲ ଡିଷ୍ଟାନ୍ସ। କେବଳ ସୋସିଆଲ ଡିଷ୍ଟାନ୍ସ ଆମେ ଘରେ ବସିକି କଲେ ହେବନି। ଆମର ଯେତିକି ଦୋକାନ ଭାଇମାନେ ଅଛନ୍ତି, ଯେତିକି ଦୋକାନ ବଜାର ଅଛି, ପରିବା ଦୋକାନଠୁ ଆରମ୍ଭ କରି ରାସନ ଦୋକାନ ଯାଏ ସମସ୍ତଙ୍କର
ମାନେ ସିଧାସଳଖ ଭାବରେ କହିବାକୁ ଯଦି ଚାହିଁବି ତାହେଲେ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁ ଦୋକାନ ଗୁଡ଼ିକ ଖୋଲା ରହୁଛି,
ଯେଉଁ ଦୋକାନ ଗୁଡ଼ା ସାମଗ୍ରୀ ଅଛି ସେମାନଙ୍କ ଆଗରେ ଆମର ଯେପରି ସରକାର କହିଛନ୍ତି କି ସମସ୍ତଙ୍କୁ 1 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ତେଣୁ ଆମେ ଦେଖିଲୁ କି ଶକ୍ତିନଗର, ଜଗଦା, ଝିଲପାଣି ଗୋଟେ ମିଟର ଯଦି କରାଯାଇଥିଲା, ଶକ୍ତିନଗର ସବୁ ଏଇଟା କେଉଁ ଅଞ୍ଚଳରେ ହେଇନଥିଲା, ଦୋକାନ ଭାଇମାନେ କରିନଥିଲେ।
1 ମିଟର ଯଦି କହି ରଖିବା ତାହେଲେ 1 ମିଟର।
ସେଟାକୁ ସ୍ମାଇଲ ରାଉରକେଲା ତରଫରୁ କାଲି ଏକ ଇନିସିଏଟିଭ୍ ପ୍ରୋଗ୍ରାମ୍ କରାଯାଇଥିଲା। ତା ଦେହରେ କିଛି ବ୍ୟକ୍ତିମାନେ ସହଯୋଗ କରିଥିଲେ। ସେମାନଙ୍କର ସହଯୋଗରେ ଆମେ ପ୍ରତି ଦୋକାନ ଦୋକାନ ବୁଲିକି ଏଇ ଯେଉଁ ଆପଣଙ୍କର ବକ୍ସ ଆପଣ ଶକ୍ତିନଗରଠୁ ଆରମ୍ଭ କରିକି କୋଏଲନଗର, ଜଗଦା, C block market, Mohapatra complex market, ଆପଣଙ୍କର ଡି ବ୍ଲକ୍ ନାରାୟଣ ମାର୍କେଟଠୁ ଆରମ୍ଭ କରିକି ଟୋଟାଲ୍ ଆମେ ଆମର ନିୟରେଷ୍ଟ ଏରିଆ ଯେତିକି କଭର କରିଛୁ।
ପ୍ରାୟ କେତୋଟି ଦୋକାନ ଆଗରେ ଆପଣ ବନେଇଥିଲେ? ଆଉ ଯଦି ମୁଁ ପାଖାପାଖି କହି ରଖିବି ତାହେଲେ 200ରୁ 300 ଦୋକାନରେ ଆପଣ ଏଇଭଳି ଜିନିଷ କରିଛନ୍ତି।
ହଁ, ହାରାହାରି 200ରୁ 300 ଦୋକାନ।
ତ ଏହା ସହିତ ଆପଣ ରାଉରକେଲା ବାସ ଯେଉଁଭଳି ଭାବରେ ଆମେ ବି ଦେଖିଛୁ ସକାଳେ ଆଜି ବର୍ତ୍ତମାନ ପରିବା ମାର୍କେଟ, ଯଦି ଆମ୍ବାଗାନ ମାର୍କେଟ କଥା ଆମେ କହି ରଖିବା ଆଉ ଡେଲି ମାର୍କେଟ କଥା କହି ରଖିବା, ସେଠି ମଧ୍ୟ ଲୋକଙ୍କର ଅଧିକ ସଂଖ୍ୟାରେ ଜନସମାଗମ, ତାଙ୍କ ପାଇଁ କିଛି ଆପଣ ରଖିଛନ୍ତି? ତାଙ୍କୁ କେଉଁଭଳି ଭାବରେ ସଚେତନତା ବାର୍ତ୍ତା ଆପଣ ଜଣାଇବେ?
ଦେଖନ୍ତୁ, ଆକ୍ଚୁଆଲି ବର୍ତ୍ତମାନ ସିଚୁଏସନରେ ଜଣେ କେହି ନୁହେଁ, ଶହ ଶହ ଲୋକ ସମସ୍ତଙ୍କ ମୁହଁରେ ଗୋଟେ କଥା, ଆପଣମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଆଉ ଆପଣମାନେ ଏଇ ଯେଉଁ ରୋଗ ରୂପେ ମାନେ ବଞ୍ଚନ୍ତୁ। ଆପଣ ଯଦି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କରିବେ, ଆପଣ ଏଇ ଏକଲା ଆପଣ କ୍ଷତିଗ୍ରସ୍ତ ହେବେନି, ଆପଣଙ୍କ ପରିବାରର କ୍ଷତି ହେବ, ଆପଣଙ୍କ ସମଗ୍ର ସୋସାଇଟିକୁ କ୍ଷତି କରିବେ। ତେଣୁ ଆପଣମାନଙ୍କୁ ଆମର ଅନୁରୋଧ, ସ୍ମାଇଲ ରାଉରକେଲା ତରଫରୁ, ସ୍ମାଇଲ ରାଉରକେଲା ତରଫରୁ ସମସ୍ତ କର୍ମକର୍ତ୍ତାଙ୍କ ତରଫରୁ ଅନୁରୋଧ କି ଆପଣମାନେ ଏଇ ଯେଉଁ ଦିନଟାକୁ ବଡ଼ ଜୋରସୋରରେ ସଂଘର୍ଷମୂଳକ ସମୟରେ ଆପଣମାନେ ନିଜର ଇନିସିଏଟିଭ୍ ଦିଅନ୍ତୁ।
ରାଉରକେଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଭିଷେକଙ୍କ ସହ ସରୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।
ସରକାର ଆଣୁଥିବା ସମସ୍ତ ଗାଇଡଲାଇନକୁ ମାନିବା ଏବଂ ପାଳନ ମଧ୍ୟ କରିବା।
ଆମେ ନିଜକୁ ସଙ୍ଗରୋଧ କରିବା।
ସତର୍କତା ଓ ସଚେତନତା ହିଁ କରୋନାର ପ୍ରତିରୋଧ କରିପାରିବ।
ଏକ ସୁସ୍ଥ ଓ ନିରୋଗ ସମାଜ ଗଠନ ସମୟର ସବୁଠାରୁ ବଡ଼ ଆହ୍ୱାନ। ସଙ୍ଗରୋଧ ରୁହନ୍ତୁ, କରୋନାର ପଥରୋଧ କରନ୍ତୁ। ସମୟ ଲାଇଭ୍, ଜନହିତରେ ଜାରି।